ତ୍ରିପୁରାରେ ହୋଇଥିବା ପୌର ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଛି ସତ, ହେଲେ ଏଠାରେ ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହୋଇଛି ଟିଏମସି। ତ୍ରିପୁରାରେ ନିର୍ବାଚନ ହୋଇଥିବା 227 ଆସନରୁ ବିଜେପି 222ଟି ଆସନରେ ବିଜୟୀ ହୋଇଛି। ସିପିଆଇଏମ୍ ତିନୋଟି ଏବଂ ଟିଏମସି ଗୋଟିଏ ଆସନରେ ବିଜୟୀ ହୋଇଛି। ହେଲେ ଭୋଟ ପ୍ରତିଶତକୁ ଯଦି ହିସାବ କରାଯାଏ, ତାହେଲେ ଟିଏମସି ତ୍ରିପୁରାରେ ମୁଖ୍ୟ ବିରୋଧୀ ଦଳ ହୋଇଛି। ବିଜେପି 58% ଭୋଟ ପାଇଥିବା ବେଳେ ଟିଏମସି 20%ରୁ ଅଧିକ ଭୋଟ ପାଇଛି। ସିପିଆଇଏମ୍କୁ ମିଳିଛି 18% ଭୋଟ। 2018 ମସିହାରେ ବାମଗଡ଼ରେ ପ୍ରବେଶ କରି ବିଜେପି ସରକାର କରିଥିଲା। ଏଠାରେ ମୁଖ୍ୟ ବିରୋଧୀ ଦଳ ସିପିଆଇଏମ୍ ରହିଥିଲା। ହେଲେ ଏହି ପୌର ନିର୍ବାଚନରେ ଟିଏମସି ଦ୍ୱିତୀୟ ସ୍ଥାନରେ ରହି ମୁଖ୍ୟ ବିରୋଧୀ ଦଳ ହୋଇଛି। ପଶ୍ଚିମବଙ୍ଗ ପରେ ପ୍ରଥମ ଥର ପାଇଁ ଟିଏମସି ତ୍ରିପୁରାରେ ପୌର ନିର୍ବାଚନରେ ଭାଗ ନେଇଥିଲା। ଦଳର ନେତା ଅଭିଷେକ ବାନାର୍ଜୀ କହିଛନ୍ତି, ଶାସକ ବିଜେପି ବୁଥ୍ ଜବରଦଖଲ କରି ବଳପୂର୍ବକ ଭୋଟ ନେଇଛି। ହେଲେ କମ୍ ସମୟ ମଧ୍ୟରେ ଟିଏମସିକୁ ମୁଖ୍ୟ ବିରୋଧୀ ଦଳ କରିଛନ୍ତି ତ୍ରିପୁରାବାସୀ। 2023ରେ ତ୍ରିପୁରାରେ ହେବ ବିଧାନସଭା ନିର୍ବାଚନ। ହାତରେ ବହୁ ସମୟ ଥିବାରୁ ଟିଏମସି ବିଧାନସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।